ଆପଣଙ୍କ ଶରୀରର ସବୁଠାରୁ ବଡ଼ ରୋଗକୁ ନିୟନ୍ତ୍ରଣ କରେ ତେଜପତ୍ର। ଏହି ସମସ୍ୟାରୁ ମିଳେ ମୁକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଶୀତ ଋତୁରେ ଅଧିକାଂଶ ଲୋକ ଥଣ୍ଡା ଏବଂ ଜ୍ୱରରେ ପୀଡ଼ିତ ଥାଆନ୍ତି, ଯାହାଦ୍ୱାରା ଅନେକ ସମସ୍ୟା ଦେଖାଦିଏ। ଯେଉଁମାନଙ୍କ ସାଇନସ୍ ସମସ୍ୟା ଥାଏ, ସେମାନଙ୍କ ପାଇଁ ଶୀତ ଋତୁ ମଧ୍ୟ ଏକ କଷ୍ଟଦାୟକ ହୁଏ। ଏଥିରେ ତେଜପତ୍ର ଅନେକ ସମସ୍ୟାର ସମାଧାନ କରିପାରିବ। ବାସ୍ତବରେ ତେଜପତ୍ରକୁ ଏକ ଗରମ ମସଲା ଭାବରେ ବ୍ୟବହାର କରାଯାଏ, କିନ୍ତୁ ଏହା ଅନେକ ଗୁଣରେ ପରିପୂର୍ଣ୍ଣ, ଯେଉଁଥିପାଇଁ ଏହା ଅନେକ ଉପାୟରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଚାଲନ୍ତୁ ଜାଣିବା ଏହାର ଲାଭଦାୟକ ଜିନିଷ ଉପରେ। ପ୍ରଥମରେ ରୋଗ ପ୍ରତିରୋଧକ ଶକ୍ତି। ତେଜପତ୍ର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ଭିଟାମିନ୍ ଏ, ବି6 ଏବଂ ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ। ଏହି ସମସ୍ତ ଭିଟାମିନ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଦ୍ୱିତୀୟରେ ହଜମ। ତେଜପତ୍ର ମଧ୍ୟ ଆମର ହଜମ ପ୍ରକ୍ରିୟାକୁ ମଜବୁତ କରେ। ଏହା ପେଟରେ ଥିବା ଯନ୍ତ୍ରଣାରୁ ଆରାମ ଦିଏ। କେବଳ ଏତିକି ନୁହେଁ, ଚା ପେଟ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ତୃତୀୟରେ ସାଇନସ୍। ତେଜପତ୍ର ପତ୍ର ନାକ ସମସ୍ୟାରୁ ଶୀଘ୍ର ଭଲ କରିଥାଏ। ଯଦି ଆପଣ ଗୋଲମରିଚ ସହ ତେଜପତ୍ରକୁ ଚାରେ ମିଶାଇକି ପିଅନ୍ତି, ସାଇନସ୍ ସମସ୍ୟା ଦୂର ହୋଇପାରିବ। ଚତୁର୍ଥରେ ମଧୁମେହ। ଚା ସହିତ ତେଜପତ୍ରରେ ତିଆରି ଏକ କ୍ୟାପସୁଲକୁ ମିଶାଇ ପିଇଲେ ରକ୍ତରେ ସୁଗାର ବହୁତ କମିଯାଏ, ଯାହାଫଳରେ ବହୁତ କିଛି ନିୟନ୍ତ୍ରଣରେ ରୁହେ। ପଞ୍ଚମରେ କୋଲେଷ୍ଟ୍ରଲ। ତେଜପତ୍ରରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଛି, ଯାହାଦ୍ୱାରା ଆଣ୍ଟିଅକ୍ସିଡାଣ୍ଟ ଖରାପ କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେବେ ଆପଣ ତେଜପତ୍ରରେ ହର୍ବାଲ ଟି କରିକି ପିଇପାରିବେ, ଯାହା ହାର୍ଟ ପାଇଁ ବହୁତ ଭଲ ବୋଲି ବିବେଚିତ କରାଯାଏ। ନଚେତ୍ ଏହାକୁ ଗରମ ପାଣିରେ ଫୁଟାଇ ଛାଣିକି ଚା କରି ପିଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।